2025-26ରେ ଆପଣ ଜଣେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାକି ପାର୍ଟ ଆପଣଙ୍କୁ ଦେଖିବା ଦରକାର ନାହିଁ। ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ସମସ୍ତେ ଆସୁଛନ୍ତି ୟୁଟ୍ୟୁବର ହେବା ପାଇଁ ଆଉ ୟୁଟ୍ୟୁବରୁ ପଇସା ରୋଜଗାର କରିବା ପାଇଁ, କିନ୍ତୁ ସେମାନେ ୟୁଟ୍ୟୁବରୁ ପଇସା ରୋଜଗାର କରିପାରନ୍ତି ନାହିଁ। କେତେ ଜଣଙ୍କର ମୋ ଭଳିଆ ସିଚୁଏସନ୍, କେତେ ଜଣଙ୍କର। ତ ବହୁତ ଜଣ କ'ଣ କରନ୍ତି, ଚ୍ୟାନେଲ୍ ତିଆରି କରିଦିଅନ୍ତି। ତ ଚ୍ୟାନେଲ୍ ତିଆରି କରିସାରିଲା ପରେ ସେମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହୁଏନି। ତ ବହୁତ ଜଣଙ୍କର ଏ ପ୍ରୋବ୍ଲେମ୍ ହେଇଥାଏ, କେଉଁମାନେ ମନିଟାଇଜ୍ ଚ୍ୟାନେଲ୍ କରିଦେଇଥାନ୍ତି, ଚ୍ୟାନେଲ୍କୁ ମନିଟାଇଜେସନ୍ କରିଦିଅନ୍ତି, ବ୍ୟାଙ୍କ ଆକାଉଣ୍ଟ ଯୋଡ଼ି ଦିଅନ୍ତି। ତ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, କ'ଣ କରିବେ, ମନିଟାଇଜେସନ୍ କେମିତି କରିବେ, ସେସବୁର ଡିଟେଲ୍ ମୁଁ ବନେଇ ଦେଇଛି ଆଗରୁ। ତ ଯଦି ତାକୁ ଦେଖିବା ପାଇଁ ଚାହାନ୍ତି, ତ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ତାକୁ ଥରେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆପଣ ସେଥିରେ A to Z information ପାଇଯିବେ ଯେ କେମିତି ଗୋଟେ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ପଇସା ରୋଜଗାର କରାଯାଏ। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଗୋଟେ ୟୁଟ୍ୟୁବର ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଏ ଭୁଲ କରନ୍ତୁ ନାହିଁ, ନହେଲେ ବହୁତ ହଇରାଣ ହେଇପାରନ୍ତି। ତ କ'ଣ ସେ ହଇରାଣ, ମୁଁ ଆପଣଙ୍କୁ ଡିଟେଲ୍ ବୁଝାଉଛି। ତ ପ୍ରଥମ କଥା ହେଉଛି, ବହୁତ ଜଣ ଚେଷ୍ଟା କରନ୍ତି ଚ୍ୟାନେଲ୍କୁ ଗ୍ରୋ କରିବା ଲାଗି, କିଛି ବି କଣ୍ଟେଣ୍ଟ ଅପଲୋଡ଼ କରିଥାନ୍ତି, ଯେଉଁ କଣ୍ଟେଣ୍ଟରେ ଅଲଗା ଲୋକଙ୍କର କଣ୍ଟେଣ୍ଟ ହେଇଥାଏ, ଯେମିତି ଫିଲ୍ମ ହେଉ, ଗୀତ ହେଉ। ଆଉ ସେମାନେ କ'ଣ କରନ୍ତି ତାପରେ, ପ୍ରଥମ ଭୁଲ, ସେମାନେ ଫିଲ୍ମ ଅପଲୋଡ଼ କରିଥାନ୍ତି, ସିରିଏଲ୍ ଅପଲୋଡ଼ କରିଥାନ୍ତି, ମାନେ ଅନ୍ୟ ଲୋକର କଣ୍ଟେଣ୍ଟ ଅପଲୋଡ଼ କରିକି ବହୁତ ଶୀଘ୍ର ସବସ୍କ୍ରାଇବର ନେଇଯାଆନ୍ତି, ବହୁତ ଶୀଘ୍ର ୱାଚ୍ ଟାଇମ୍ ନେଇନିଅନ୍ତି। ମନିଟାଇଜ୍ ପାଇଁ ଆପ୍ଲାଏ ଯେତେବେଳେ କରନ୍ତି, ତ ସେତେବେଳେ ରିଜେକ୍ଟ ହେଇଯାଏ, ରିୟୁଜ୍ କଣ୍ଟେଣ୍ଟ ଆସିକି ରିଜେକ୍ଟ ହେଇଯାଏ, କାରଣ ନିଜର କିଛି କଣ୍ଟେଣ୍ଟ ହିଁ ନଥାଏ। ତ ସେ ଭୁଲ ଆପଣ କରନ୍ତୁ ନାହିଁ। ତ ଆପଣ କହିବେ, ହଁ, ମୋର ଯେତେବେଳେ ସବସ୍କ୍ରାଇବର ହେଇଯିବ, ସବୁ କିଛି ହେଇଯିବ, ମୁଁ ତାପରେ ନିଜର କଣ୍ଟେଣ୍ଟ ପକାଇବି। ତ ସେ ଭୁଲ କରନ୍ତୁ ନାହିଁ। ଆଗ କଣ୍ଟେଣ୍ଟ ପକାଇଛନ୍ତି ବୋଲି ରିୟୁଜ୍ ହେଇଯିବ, ଆପଣଙ୍କର ସବୁ ପରିଶ୍ରମ ମାଟିରେ ମିଶିଯିବ। ଦ୍ୱିତୀୟ କଥା ହେଉଛି, ବହୁତ ଜଣ କ'ଣ କରନ୍ତି, ସବସ୍କ୍ରାଇବର ହେଇଯାଏ, ମନିଟାଇଜେସନ୍ ହେଇଯାଏ, ସବୁ କିଛି ହେଇସାରିଲା ପରେ ବସିଯାଆନ୍ତି ଚୌକି ଯେ ଏଥର ଆମର ମନିଟାଇଜେସନ୍ ଅନ୍ ହେଇଗଲା, ଅନ୍ ହେଇସାରିଲା ପରେ ଆମର ଏବେ ପଇସା ଆସିବ, ବସିଯାଆନ୍ତି। ସେମାନେ ଯେତେବେଳେ ମନିଟାଇଜେସନ୍ ହେଇନଥାଏ, ତା ପୂର୍ବରୁ ବହୁତ ଭିଡ଼ିଓ ଅପଲୋଡ଼ କରୁଥାନ୍ତି, ପୁରାପୁରି ଡେଡିକେସନ୍ ସହିତ ଭିଡ଼ିଓ ଅପଲୋଡ଼ କରନ୍ତି, ଏଡ଼ିଟିଂ ଫେଡ଼ିଟିଂ କରି ସବୁ କିଛି କରନ୍ତି। କିନ୍ତୁ ଯେଉଁ ଦିନରୁ ମନିଟାଇଜେସନ୍ ହେଇଯାଏ, ତ ସେଇଦିନ ପାଖରୁ ସେମାନେ ବସିଯାଆନ୍ତି ଆଉ ଭିଡ଼ିଓ ପକାନ୍ତି ନାହିଁ। ତୃତୀୟ କଥା, ବହୁତ ଜଣ କୁହନ୍ତି ସବସ୍କ୍ରାଇବର ହେଇଯାଏ, ଭ୍ୟୁ ମଧ୍ୟ ଆସୁଯାଏ, ତାପରେ ସେମାନେ ଭିଡ଼ିଓ ପକାଇ ସାରିଲା ପରେ ଭ୍ୟୁ ହୁଏ ନାହିଁ। ତ କ'ଣ ପାଇଁ ହୁଏନି? ତ ପ୍ରଥମ କଥା ହେଉଛି, ସେମାନଙ୍କୁ ଜାଣି ରଖିବା ଦରକାର, ଯଦି ମୋ ଭଳିଆ ଆପଣ ଓଡ଼ିଆରେ ଭିଡ଼ିଓ କରୁଛନ୍ତି, ଓଡ଼ିଆରେ ଟେକ୍ ଭିଡ଼ିଓ ବହୁତ କମ୍ ଚାଲେ। ମାନେ ଆପଣ ଯଦି ଦେଖନ୍ତୁ ଆପଣଙ୍କ ଏରିଆରେ, ମାନେ ଆପଣ ଯେଉଁ ଓଡ଼ିଆରେ ଭିଡ଼ିଓ ଦେଖୁଛନ୍ତି, ମାନେ ଓଡ଼ିଶାରେ ଭିଡ଼ିଓ କରୁଛନ୍ତି, ଆପଣ ଯଦି ଟ୍ରାଏ କରୁଛନ୍ତି ମୁଁ ଆଜି ଟେକ୍ ଭିଡ଼ିଓ ପକାଇବି, ଆଜି ଗୋଟେ ମୋବାଇଲ ଅନବକ୍ସିଂ କରି ପକାଇଲି, ଆଉ କାଲିକି ଆଉ କିଛି ଭିଡ଼ିଓ ପକାଇବି, ଯଦି ସେଟାରେ ଭ୍ୟୁ ନହେଲା, ତ ପ୍ରୋବ୍ଲେମ୍ ସେଇଠି ହୁଏ। ଆପଣଙ୍କ ଚ୍ୟାନେଲ୍ ନାଁ ଯେଉଁ ଭଳିଆ ରଖୁଛନ୍ତି, ସେଇଭଳିଆ କଣ୍ଟେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ହୁଏ ୟୁଟ୍ୟୁବରେ। ତ ଧରାଯାଉ ମୁଁ ଟେକ୍ନିକାଲ୍ ରଖିଛି, ତେଣୁ ମୋତେ ଟେକ୍ନିକାଲ୍ ପାଇଁ ଲୋକ ଦେଖୁଛନ୍ତି, ତେଣୁ ମୋତେ ସେଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ଭ୍ୟୁ ହେଉ ନ ହେଉ। ତ ମୁଁ ମୁଭି ରିଭ୍ୟୁ ରଖିଛି, ତାହେଲେ ମୁଭି ରିଭ୍ୟୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଭ୍ୟୁ ହେଉ ନ ହେଉ। ତ ଏମିତି କିଛି ମୋ ନାଁ ରଖିଛି ଯେଉଁଟା ମିକ୍ସ କଣ୍ଟେଣ୍ଟ ପକାଇ ପାରିବି, ଚାହିଁଲେ ବ୍ଲଗ୍ କରିପାରିବି, ଚାହିଁଲେ ଟେକ୍ ଭିଡ଼ିଓ ପକାଇ ପାରିବି, ଚାହିଁଲେ ମଜେଦାର, ଚାହିଁଲେ ନ୍ୟୁଜ୍ ଅପଡ଼େଟ୍ ଦେଇପାରିବି। ତାହେଲେ ସେଇଭଳିଆ ନାଁ ରଖନ୍ତୁ ଯେଉଁଟା ସମସ୍ତେ କହିବେ, ଆ ଚ୍ୟାନେଲରେ ସବୁ ପ୍ରକାର ଜିନିଷ ମିଳିବ। ଆଉ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣଙ୍କ ସବସ୍କ୍ରାଇବର ହେଇଯାଏ, ବେଳେବେଳେ ସବସ୍କ୍ରାଇବର ଡାଉନ୍ ମଧ୍ୟ ହେଇଯାଏ ବହୁତ ଥର। ତ ସେମିତି କ'ଣ ପାଇଁ ହେଇଥାଏ? ସେମିତି ପ୍ରାୟ ଟାଇମ୍ରେ ଆପଣ ଦେଖିବେ, ଆପଣ ଧରାଯାଉ ଗୋଟେ କଣ୍ଟେଣ୍ଟ ପକାଉଛନ୍ତି, ଆପଣ କମେଡ଼ି କଣ୍ଟେଣ୍ଟ ପକାଉଛନ୍ତି, ଆପଣଙ୍କୁ କମେଡ଼ି ଦେଖିବା ପାଇଁ ଲୋକ ସବସ୍କ୍ରାଇବ୍ କରିଥିଲେ। ଆପଣ କମେଡ଼ି କିଛି ଦିନ କଲା ପରେ କମେଡ଼ି ବନ୍ଦ କରିକି ଆପଣ ଘରେ କ'ଣ ହେଉଛି ତାହା ଦେଖିବାକୁ ଲାଗିଗଲେ। ତେଣୁ ସବସ୍କ୍ରାଇବର ଅନସବସ୍କ୍ରାଇବ୍ କରିକି ପଳାଇବେ। ଯେଉଁଟା ବି ଅପଲୋଡ଼ କରୁଛନ୍ତି, କନଷ୍ଟାଣ୍ଟଲି ସେଇଟା ହିଁ ଅପଲୋଡ଼ କରିକି ଚାଲନ୍ତୁ। କିଛି ବି ଟପିକ୍ ଯେଉଁଟା ଧରିଛନ୍ତି, ସେଇଟା ହିଁ ଧରିକି ଆପଣ ପକାଇ ଚାଲନ୍ତୁ। ଆଉ ଚତୁର୍ଥ କଥା ହେଉଛି, ଆପଣ କେବେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ମାନେ ଧରାଯାଉ ଆପଣ ଗୋଟେ କଣ୍ଟେଣ୍ଟ ପକାଉଛନ୍ତି, ସେଇଟା ଭ୍ୟୁ ହେଉନାହିଁ ଜମା, ଯାହା ପକାଇଲେ ବି ଭ୍ୟୁ ଯାଉନାହିଁ। ତେଣୁ ଚେଷ୍ଟା କରନ୍ତୁ ସେଇଭଳିଆ କ୍ୟାଟେଗୋରୀର, ଧରାଯାଉ ମୋର ଟେକ୍ ଭିଡ଼ିଓ କିମ୍ବା ମୋର କମେଡ଼ି ଭିଡ଼ିଓ। ତ ଧରାଯାଉ ମୁଁ କମେଡ଼ି ଭିଡ଼ିଓ ପକାଉଛି, ମୋର ଭ୍ୟୁ ହେଉନାହିଁ, ତେଣୁ ଆଉ ଜଣେ କିଏ କମେଡ଼ି ଭିଡ଼ିଓ ପକାଉଛି, ତ ତା'ର ଭ୍ୟୁ ହେଉଛି। ତେଣୁ ଆମକୁ ଲକ୍ଷ୍ୟ କରିବା ଦରକାର ଯେ ସିଏ କ'ଣଟା କରୁଛି ଯେଉଁଟା ଆମେ କରିପାରୁନୁ, ସିଏ କ'ଣଟା ଠିକ୍ କରୁଛି ଆଉ ଆମେ କ'ଣଟା ଭୁଲ କରୁଛୁ, ତାକୁ ଆନାଲିସିସ୍ କରିକି ରଖିବା ଦରକାର। ଯଦି ଆପଣ ଜଣେ ଫୁଲ୍ ଟାଇମ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପ ଦେଇଥିବ। ଯଦି ଆପଣ ଏମିତି ପାର୍ଟ ଟାଇମ୍ କରୁଛନ୍ତି, ତାହେଲେ ଆପଣଙ୍କ ଇଚ୍ଛା, ସେଇଟା ଆପଣ କିଛି ଅନୁସାରେ କରିପାରିବେ। ଆଉ ସମସ୍ତଙ୍କର ଗୋଟେ ଭୁଲ ଧାରଣା ଥାଏ ଯେ ଭାଇ, ଯାହା ପାଖରେ ଲାପଟପ୍ ଥିବ, ଯାହା ପାଖରେ କମ୍ପ୍ୟୁଟର ଥିବ, ସେ ହିଁ କିଛି କରିପାରିବ। ଭାଇ, ମୋ ପାଖରେ ଲାପଟପ୍ ବି ଅଛି, ପିସି, ମ୍ୟାକବୁକ୍ ସବୁ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ସବୁ କାମ ମୋର ମୋବାଇଲରେ କରିଥାଏ। ଭାଇ, ମୋବାଇଲରେ ହିଁ ସବୁ କିଛି କରିହେବ, ମୋବାଇଲରେ ବି କୋଟି କୋଟି ଟଙ୍କା ଇନକମ୍ କରିହେବ ୟୁଟ୍ୟୁବ୍ ଭିଡ଼ିଓ କରିକି। ଆଉ ଗୋଟେ କଥା, ଯଦି ଆପଣ ୟୁଟ୍ୟୁବର ହେବା ପାଇଁ ଆଶା ରଖୁଛନ୍ତି, ପ୍ରଥମେ ଆପଣ, କାରଣ ଏବେ ବହୁତ ୟୁଟ୍ୟୁବର ହେଲେଣି ବହୁତ, ତ ତାଙ୍କ ଭିତରୁ ପଶିକି ଉପରକୁ ଯିବା ବହୁତ ମୁସ୍କିଲ ହେଉଛି। ତେଣୁ ଆପଣ ସେମିତିରେ ଯେ ମୁଁ ଧୀରେ ଧୀରେ ଯିବି, ଯାହା କରୁଛନ୍ତି ପୁରା ଫୁଲ୍ ଡେଡିକେସନ୍ ସହିତ ଯଦି କରିବେ, ତାହେଲେ ଆପଣଙ୍କର ଗ୍ରୋ ହେବ।
ଭ୍ୟୁ ଆଜି ହେଉନି, କାଲି ହେଉନି, ବର୍ଷେ ପରେ ଆପଣଙ୍କ ଚ୍ୟାନେଲ୍ ଉଡ଼ିବ। ତା ସାଙ୍ଗରେ ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିତେ, ଏଇଭଳିଆ ଭିଡ଼ିଓ ଦେଖିବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଆଉ ପର ପାର୍ଟ ଆପଣଙ୍କୁ ଦେଖିବା ଦରକାର ନାହିଁ। ଠିକ୍ ଅଛି, ଚାଲିଲେ।
तो कहो बोल के मैंने दबे आई से खंदर भी खोज फिर दबी के देखो करी तो मेरे लिए करके है का तुम्हारा गांड पड़ इसलिए मैं कहूंगी ना नहीं, तुम इज्जत जैसा करती हो।
କଥା
हाँ, मैं सब बात एडजस्ट करके रह लेती हूँ, ऐसा नहीं हैरान होता है, बच्चे तो पढ़ते हैं, बच्चों के लिए करते हैं, टाइम होता नहीं।
ନିଜର ଆଉ
ଟଙ୍କା
ଚ୍ୟାନେଲ ପକେଇଲେ ସେଇ କଥା ଗୋଟେ ଶୁଣିଲେ ଜାଣିଲେ ଗୋଟେ ତା ଫ୍ୟାମିଲି ମ୍ୟାଟର।
ସିଏ କାହିଁ ଶୁଣିବେ? ସେମାନେ ଶୁଣିବେ, ଭ୍ୟୁ ତ ହବ ସେତିକି ପର୍ଯ୍ୟନ୍ତ।
ଦେଖି ଦିଦି ଚ୍ୟାନେଲଟାକୁ ଦେଖିକି ତାକୁ ସେ ଇଏ କରି କରିଦେଇକି ତାକୁ ପଇସା ପତ୍ର ଦେଲେ ତାର
ବିକିଦିଅ।
ତାର ତ ତମ ଚ୍ୟାନେଲଟା ବିକିଦିଅ, ଡେଡ୍ ହେଇଯାଇଛି ଆଉ ସେଠି କିଛି
ବିକିବ ପ୍ଲସ୍ 40,000 ଟଙ୍କା।
40,000
ଦେଇକି ବିକିବ।
ଦେଇକି ବିକିବ ସେ? ବାବା!
ଆଉ ଖୁସି ହେଇଥିଲେ ଆଉ ଦବ।
ଆଉ ବି ଖୁସି ହେଇକି ଦେଇଦେଉଛନ୍ତି ଆଉ।
40 ରାଉଣ୍ଡ ଫିଗର ଲକ୍ଷ।
ରାଉଣ୍ଡ ଫିଗର ଲକ୍ଷେ ଟଙ୍କା।
उसी में भी कहा था कहते हैं तेरा ऑर्डर कर देती है मेरा एक
क्या कहीं क्या? हाँ, बोलो।
मैं कही क्या ऑर्डर कर देती हूँ, मैं तुमको कौन जिनिस को ऑर्डर कर देती हूँ। मैं मंगल नहीं थी।
ना।
मैं कही अरे यार के लिए लागू मुझे मैं मंगा के उसके बाद मेरा नहीं मंगा ले कौन दिमाग में मुझे मंगा लगे कल मंगाई कल कही हूँ सस्ता हो जाए 80 टका 300 टका मैं लाऊंगी तुम से हगला करके मैं से लाई।
भाग जाते हैं। मैं जब मेरा दिल में जब तकलीफ हो जाती है मेरा, उसमें तो मेरा उल्टा कर लेता है क्यों ना वो ना मेरी शिकायत है, तुम काम करो नहीं, वो ना तुम का हो, तुम जानती हो उल्टा उल्टा।
तो कहो बोल के मैंने दबे आई से खंदर भी हो फिर दबे के तुम करी तो मेरे लिए करके खड़ी का तुम्हारे गांड फाड़।
କଥା।
इसलिए मैं कहूंगी ना नहीं, तुम नीचे जैसा करती हो। हाँ, मैं सब बात एडजस्ट करके रह लेती हूँ, ऐसा नहीं हैरान होता है, बच्चे तो पढ़ते हैं, बच्चों के लिए करते हैं, टाइम होता नहीं।
ଆଉ ଚ୍ୟାନେଲ ପକେଇଲେ ବି ସେଇ କଥା ଗୋଟେ ଶୁଣିବେ, ଜାଣିଲେ ଗୋଟେ କାହା ଫ୍ୟାମିଲି ମ୍ୟାଟର।
ସିଏ କାହିଁ ଶୁଣିବେ? କାହିଁ ଶୁଣିବେ? ଭ୍ୟୁ ତ ହବ ସେତିକି ବୋଲି।
ଦେଖି ଦିଦି ଚ୍ୟାନେଲଟାକୁ ଦେଖିକି ତାକୁ ସେ ଇଏ କରି କରିଦେଇ ତାକୁ ପଇସା ପତ୍ର ଦେଲେ ତାର
ଦୁଇ ଜଣଙ୍କ ବିକିବି।
ତା ତ ତମ ଚ୍ୟାନେଲଟା ବିକିଯିବ, ଡେଡ୍ ହେଇଯାଇଛି ଆଉ ସେଠି କିଛି
ବିକିବ ପ୍ଲସ୍ 40-50 ଟଙ୍କା ଦବ।
40-50
ହଜାର ଦେଇକି ବିକିବ।
ଦେଇକି ବିକିବ ସେ ବାବା।
ଆଉ ଖୁସି ହେଇକି ଯାହା ଦବ।
ଆଉ ବି ଖୁସି ହେଇକି ଦେଇଦେବ ଆଉ।
40 ରାଉଣ୍ଡ ଫିଗର ଲକ୍ଷେ।
ରାଉଣ୍ଡ ଫିଗର ଲକ୍ଷେ ଟଙ୍କା।
उसी में भी कहा था कहते मैं तेरा ऑर्डर कर देती है, मेरा एक
मेरा क्या कहीं क्या? हाँ हाँ, बोलो, हाँ बोलो।
मैं कही क्या ऑर्डर कर देती हूँ, मैं तुमको कौन जिनिस को ऑर्डर कर देती हूँ। मैं कही मैं एम्बुलेंस नहीं थी।
ना उधर।
मैं उनसे कही, मैं कही अरे यार के लिए लागू मुझे मैं मंगा के उसके बाद मेरा नहीं मंगा कौन दिना तो मैं मुझे मंगा लगे कल मंगाई कल कही हूँ सस्ता हो जाए 80 टका 300 टका जाए मैं लाऊंगी तुम मुझे हगला बोल के मैं से लाई। तुम क्या मुझे तुम्हें ठोक में मंगा देती हूँ, कौन दिन में क्या